ଯୁବ ହଷ୍ଟେଲସ ଓ କେୟାର ହସ୍ପିଟାଲ ତରଫରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ଭାରତୀୟ ଯୁବ ହଷ୍ଟେଲସ ରାଉରକେଲା ଶାଖା ଓ କେୟାର ହସ୍ପିଟାଲ ତରଫରୁ ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଯୁବ ହଷ୍ଟେଲସ ପରିସରରେ ଅନୁଷ୍ଠିତ ହୋଇଯାଇଛି। କରୋନା ଅନ୍ତରାଳରେ ସ୍ୱାସ୍ଥ୍ୟ ସମ୍ପନ୍ନ ରହିବା ପାଇଁ ସଚେତନତା ସୃଷ୍ଟି କରିବା ଏବଂ ବିଭିନ୍ନ ଦୁରାରୋଗ୍ୟ ରୋଗକୁ ପ୍ରତିହତ କରିବା ଲକ୍ଷ୍ୟରେ ଆୟୋଜନ କରାଯାଇଥିବା ସ୍ୱାସ୍ଥ୍ୟ ସେବା ଶିବିରକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆର୍ଏସ୍ପିର ସ୍ୱାସ୍ଥ୍ୟ ସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ବି.କେ. ହୋତା ଉଦ୍ଘାଟନ କରିବା ସହିତ ଏହି ଶିବିରର ଶୁଭ କାମନା କରିଥିଲେ ଏବଂ ଯୁବ ହଷ୍ଟେଲ୍ସର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆର୍ଏସ୍ପିର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲକ୍ଷ୍ମୀକାନ୍ତ ବିଶ୍ୱାଳ କହିଲେ ଯେ କରୋନାର ଚତୁର୍ଥ ଲହରୀ ସମୟରେ ଏଭଳି ସ୍ୱାସ୍ଥ୍ୟ ସେବା ଶିବିର ସମୟୋପଯୋଗୀ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ କେୟାର ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ଦୀପକ ପରିଡ଼ା, ବାରିଆଟ୍ରିକ୍ ସର୍ଜନ ଡକ୍ଟର ତାପସ ମିଶ୍ର, ହୃଦରୋଗ ବିଶେଷଜ୍ଞ ବିକ୍ରମ କେଶରୀ ମହାପାତ୍ର, ଡକ୍ଟର ଏସ୍.ଆର୍. ସାହୁ ଏବଂ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ସୁନୀତା ସାମଲ ଯୋଗଦେଇ 223 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ରୋଗୀମାନଙ୍କର ବିଭିନ୍ନ ଅତ୍ୟାବଶ୍ୟକୀୟ ପରୀକ୍ଷା ମଧ୍ୟ କରାଯାଇଥିଲା। କୋଭିଡ ଗାଇଡଲାଇନ୍ ମୁତାବକ ସାମାଜିକ ଦୂରତା ବଜାୟ ରଖି ମାସ୍କ ପରିଧାନ ପୂର୍ବକ ଏହି ସ୍ୱାସ୍ଥ୍ୟସେବାର ଶିବିର ପରିଚାଳନା କରାଯାଇଥିଲା। ଏହି ଅବସରରେ ଯୁବ ହଷ୍ଟେଲ୍ସର କର୍ମକର୍ତ୍ତା ସର୍ବଶ୍ରୀ ଗଣେଶ ପ୍ରସାଦ ବାଗେଡ଼ିଆ, ବୁଦ୍ଧଦେବ ବାସୁ, ଭାରତ ଭୂଷଣ ମହାନ୍ତି, ପ୍ରତାପ କୁମାର ସ୍ୱାଇଁ, ରବି ଦାସ, ନିରଞ୍ଜନ ବେହେରା, ନୀଳମଣି ମହାପାତ୍ର, ସରୋଜ କୁମାର ପଟ୍ଟନାୟକ, ସଚିଦାନନ୍ଦ ଲେଙ୍କା, ଆଶିଷ ବିଶ୍ରା ହେମ୍ବ୍ରମ, ପଙ୍କଜ କୁମାର ପାଢ଼ୀ, ସଲିଳ ସାହୁ, ସମରକାନ୍ତ ମଲ୍ଲିକ, ପି.ବି. ସାଜି, ଅଭିଷେକ ପଟ୍ଟନାୟକ, ରଞ୍ଜନ କୁମାର ବାରିକ, ସୁଚିତ୍ରା ମଲ୍ଲିକ, ଗୌରୀ ବାସୁ, ଉର୍ମିଳା ଦାସ, ଶାନ୍ତା କୋଲା, ଇନ୍ଦିରା ପଟ୍ଟନାୟକ, ମୀନାକ୍ଷୀ ପାଢ଼ୀ, ଅରୁନ୍ଧତୀ ସ୍ୱାଇଁ, କାପ୍ରା ହାଁସଦା, ସନ୍ଧ୍ୟାରାଣୀ ସ୍ୱାଇଁ, ନିର୍ମଳ କୁମାର ଦାସ ଓ କେୟାର ହସ୍ପିଟାଲର ପ୍ରତିନିଧି ସୁଶାନ୍ତ ବାଗ ଓ ଦୀପକ ଚୌଧୁରୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରତିକୂଳ ପାଗ ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ଶିବିରର ସଫଳତା ନେଇ ସମସ୍ତ ରୋଗୀ ତଥା ତାଙ୍କ ପରିବାରବର୍ଗ, ଡାକ୍ତରଗଣ, ପାରା ମେଡିକାଲ ଷ୍ଟାଫ୍ ଏବଂ ଏହି କାର୍ଯ୍ୟକ୍ରମରେ ପ୍ରଚାର ଓ ପ୍ରସାର କରିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯୁବ ହଷ୍ଟେଲ୍ସର ସମ୍ପାଦକ ନିରଞ୍ଜନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର କରିଛୁ। କରୋନାର ଅନ୍ତରାଳରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ସମାଜର କୋଣ ଅନୁକୋଣରେ ଦେଖାଯାଇଛି, ସେଥିପାଇଁ ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ଏବଂ କେୟାର ହସ୍ପିଟାଲ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରାଯାଇଛି। ଏ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ହୋଇପାରିବ ଲୋକମାନଙ୍କ ମଧ୍ୟରେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିପାରିବେ, ସଚେତନ ହୋଇପାରିବେ ଏବଂ ରୋଗକୁ ପ୍ରତିହତ କରିପାରିବେ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଡକ୍ଟର ତାପସ ମିଶ୍ର ଆସିଛନ୍ତି, one of the renowned and ଆପଣ ବାରିଆଟ୍ରିକ୍ ସର୍ଜନ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ସର୍ଜନ ସିଏ ଆସିଛନ୍ତି। ଆପଣଙ୍କର ଡକ୍ଟର ଦୀପକ ପରିଡ଼ା ଆସିଛନ୍ତି, ନ୍ୟୁରୋ ସାଇନ୍ସର ଜଣେ ଆଗଧାଡ଼ିର ଡାକ୍ତର ଓଡ଼ିଶାର। ଡକ୍ଟର ବିକ୍ରମ କେଶରୀ ମହାପାତ୍ର ଆସିଛନ୍ତି, କେୟାରର କାର୍ଡ଼ିଓଲୋଜିର ଜଣେ ପ୍ରମୁଖ ଡାକ୍ତର ଏବଂ ଡକ୍ଟର ସନ୍ଦୀପ ସିଂ, ଅର୍ଥୋପେଡ଼ିକ୍ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିବା ଡାକ୍ତର, ସିଏ ମଧ୍ୟ ଆସିଛନ୍ତି ଏବଂ ଜେନେରାଲ ମେଡ଼ିସିନ ଆଉ ଜଣେ ଡକ୍ଟର ଆସିଛନ୍ତି ତାଙ୍କର କେୟାରର। ଏବଂ ଏ ଯେଉଁ ଆଖିର ଆମର ଲାୟନ୍ସ I ହସ୍ପିଟାଲର ଯେଉଁ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା, ସେମାନେ କ୍ୱିଟ୍ କରିଯାଇଛନ୍ତି। ଡକ୍ଟର ସୁନୀତା ସାମଲ ଆସିଛନ୍ତି ଜେପି ହସ୍ପିଟାଲରୁ, ସେ ମଧ୍ୟ ଆଖିର ପରୀକ୍ଷା ନିରୀକ୍ଷା କରୁଛନ୍ତି।